କମ୍ୟୁନିଟି ସେଣ୍ଟର ନିର୍ମାଣକୁ ନେଇ ଗଣ୍ଡଗୋଳ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବାନ୍ଧପଲା ପଞ୍ଚାୟତ ବ୍ରୁଡ଼ିପଡ଼ା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। କମ୍ୟୁନିଟି ସେଣ୍ଟର ନିର୍ମାଣକୁ ନେଇ ବ୍ରୁଡ଼ିପଡ଼ାର ବହୁତ ଲୋକେ ସମର୍ଥନ କରୁଥିବା ବେଳେ ଆଉ କିଛି ବିରୋଧ କରୁଛନ୍ତି, ଯାହାକୁ ନେଇ ପ୍ରଥମେ ବଚସା ଉପରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଗାଁର କିଛି ଅସାମାଜିକ ବ୍ୟକ୍ତି ନିର୍ମାଣକୁ ବିରୋଧ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ମାରପିଟ କରିବାକୁ ଧମକ ଦେଇଥିବା ଟିଟିଲାଗଡ଼ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, 2021 ମସିହା ଅକ୍ଟୋବର 11 ତାରିଖରେ କମ୍ୟୁନିଟି ସେଣ୍ଟର ନିର୍ମାଣ ନେଇ ରାଜ୍ୟ ସରକାରଙ୍କ ପାଣ୍ଠିରୁ ମନ୍ତ୍ରୀ ଟୁକୁନି ସାହୁ ପ୍ରଥମେ 1 ଲକ୍ଷ, ପରେ 2 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଥିଲେ। କିନ୍ତୁ ନିର୍ମାଣ କାମକୁ ଗ୍ରାମର କିଛି ଲୋକେ ବାରମ୍ବାର ବିରୋଧ କରୁଥିଲେ। ତେବେ ଏହି ଗଣ୍ଡଗୋଳ ପରେ ବନବାସୀ ତାଣ୍ଡି, ପାତ୍ରବାବୁ ତାଣ୍ଡି, ଚେରୁ ତାଣ୍ଡି, ଆମ୍ବବ୍ରତା ତାଣ୍ଡି, ରଞ୍ଜିତା ତାଣ୍ଡି, ଦୟାକର ତାଣ୍ଡି ଓ ଦୟାନିଧି ତାଣ୍ଡିଙ୍କ ନାମରେ ଥାନାରେ ଏତଲା ଦିଆଯାଇଛି।
ଆମେ କମିଟି ବାଲେ ଆମେ କ୍ଲବ ଘର ବନାବା ଲାଗି ସେଟାକେ ଆଇଛୁ। ସେ ଝଗଡ଼ା ହଉଛି ବନବାସୀ ଟାଣ୍ଡି ଆର୍ ପତ୍ର ଟାଣ୍ଡି ବନେଇ ନି ପାର। ସେ ଜାଗାକେ ଗଲେ ଖାଲି ଝଗଡ଼ା ହଉଛି ସେଟା। ହଁ, ଖାଲି ଆମେ ମାଇଜି ମାନେ ଏକା ସବୁ ସେ ବନାବା ଲାଗି ଚାହୁଁଛୁ।
ବିବଛ କବାଟ।
କେନ୍ ଗାଁ?
ବୁଡିପଡ଼ା।
କେନ୍?
ପଞ୍ଚାୟତ ଆମର ବାନ୍ଧୁପଲା, ଥାନା ଟିଟିଲାଗଡ଼, ଜିଲ୍ଲା ବଲାଙ୍ଗୀର, ବ୍ଲକ ଆମର ଟିଟିଲାଗଡ଼।
ତମେ ଆଜି ଯେନ୍ ଶୋଭାଯାତ୍ରା ଯେନ୍ କରିକି ଆସିଛ, 5 କିଲୋମିଟର ଦୂର ଚାଲି ଚାଲି ଆଇଛ।
ହଁ ସାର୍, ଆମର ପଦକ୍ଷେପ ଆମେ ନାଇଁ ନେବାରୁ ଆମେ 5 କିଲୋରୁ ଆମେ ଚାଲି ଚାଲି କରି ଆସିଛୁ।
ପଦକ୍ଷେପ କାଣା ଏଟା?
ବୋଲେ ଆମେ ଗୋଟେ କ୍ଲବ ଘର ବନା ହଉଛେ, ସେ କ୍ଲବ ଘର ଆମକେ ନାଇଁ ବନେଇ ଦଉଛେ। ଆମର କାଗଜ ପତ୍ର ସବୁ ଓକେ ଅଛି। ଆମକେ ମନ୍ତ୍ରୀ ବି ଫୋନ୍ ଦେଇଛନ୍ ଆରୁ ଆରେ ସବୁ ପାଇଛୁ।
ସରକାରୀ ସ୍ତରରୁ ସବୁ କାଗଜ?
ହଁ, ସବୁ କାଗଜ ମିଳିଛେ ସାର୍, ସବୁ ମିଳିଛେ ସାର୍।
ତମକେ କିଏ ଏଇଟା?
ଏଇଟା ବନବାସୀ ତାଣ୍ଡି, ସ୍ୱାମୀ ପତରବାବୁ ତାଣ୍ଡି ଆର୍ ତାର ଦିଅର ମାନେ ଆର୍ ତିନି ଚାରିଟା ଅଛନ୍। ପରିବାର ସବୁ ତାଙ୍କର ଆମର ଆସିକରି ଆମ ପାଖେ ଲାଗୁଛନ୍।
ଆମେ କମିଟି ବୋଲେ କ୍ଲବ ଘର ଲାଗି ଆମେ ଆସିଛୁ ବନବାର ଲାଗି।
ଟିଟିଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।